ସବୁବେଳେ ଜାଗୃତ ହେବା ପାଇଁ, ସବୁବେଳେ ମୋଟିଭେଟ୍ ହେବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ମୋଟିଭେଟ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆମେ ଗୋଟିଏ ପୁରୁଷ, ତାହେଲେ ଆମର ଶରୀରକୁ ବାସ୍ତବରେ ଆମର ଶରୀରର କେଉଁ କେଉଁ ଶକ୍ତି ରକ୍ଷା କରିଥାଏ? ଗୋଟିଏ ହେଲା ଧାତୁ ଶକ୍ତି, ଆଉ ଗୋଟିଏ ହେଲା ଭୋଗ ବାସନା ଅଥବା କାମନା, ଆଉ ତୃତୀୟଟି ହେଲା କାମ ଶକ୍ତି। ପ୍ରଥମେ ହେଉଛି ଧାତୁ ଶକ୍ତି। ଧାତୁ ଶକ୍ତି କ'ଣ? ଏହା ଆମର ଶରୀରର ଅମୂଲ୍ୟ ରତ୍ନ, ଆମର ଶରୀରର ରାଜା, ଯାହା ଯଦି ଶରୀରରେ ମଜବୁତ ହୋଇ ରହିଥାଏ, ରୋଗରୂପୀ ଶତ୍ରୁମାନେ କେବେ ମଧ୍ୟ ଶରୀର ରୂପୀ ନଗରୀ ଉପରେ ଆକ୍ରମଣ କରିପାରନ୍ତି ନାହିଁ। ଏହି ଶକ୍ତିକୁ ଶରୀରରେ ସଂଯତ କରି ରଖିବା ଦ୍ୱାରା ଜୀବନ ରୂପୀ ବଗିଚା ଖୁସିରେ ଖେଳି ଉଠିଥାଏ। ଏହି ଶକ୍ତିକୁ ସଜାଇ ରଖିଲେ ଦୁନିଆରେ ବଡ଼ ବଡ଼ ଅସାଧ୍ୟ କାର୍ଯ୍ୟ ମଧ୍ୟ କରିହୁଏ। ଯିଏ ବି ଦୁନିଆରେ ମହାନ ହୋଇପାରିଛି, ପୂଜା ପାଉଛି, ସେ ନିଜର ବ୍ରହ୍ମଶକ୍ତିକୁ ନିଶ୍ଚୟ ସଂଯମରେ ରଖିଛନ୍ତି। ଏହି ଶକ୍ତିର ମହିମା ଗାଇବା ଗୋଟିଏ ଭିଡ଼ିଓରେ ସମ୍ଭବ ନୁହଁ। ବିବାହ ବନ୍ଧନରେ ବାନ୍ଧି ହୋଇ ମଧ୍ୟ ଯିଏ ଏହାର ଉଚିତ ବ୍ୟବହାର କରିଥାଏ ତଥା ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିନଥାଏ, ତାହାକୁ ଦେଖି ଚାରିପାଖରେ ଥିବା ଲୋକମାନେ ବଶୀଭୂତ ହୋଇଥାନ୍ତି। ଏହି ଶକ୍ତି ମଜବୁତ ରହିଲେ ଶରୀର ରୂପୀ ଗାଡ଼ି ମଜବୁତ ରହିଥାଏ, ଅଧିକ ଦିନ ପର୍ଯ୍ୟନ୍ତ କାର୍ଯ୍ୟଶୀଳ ହୋଇଥାଏ ଏହି ଶରୀର, ଯାହା ଆମର ଶରୀରକୁ ପ୍ରତ୍ୟେକ ଅସୁବିଧା ସମସ୍ୟା ସମୟରେ ଧୈର୍ଯ୍ୟ ଏବଂ ସାହସ ହରାଇବାକୁ ଦିଏ ନାହିଁ। ସବୁକିଛି ଗୋଟିଏ ଭିଡ଼ିଓରେ ବତାଇବା ସମ୍ଭବ ନୁହେଁ। So please watch other video if you need. ଅନ୍ୟ ଭିଡ଼ିଓ ମଧ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ ଭୋଗ ବାସନା ଅଥବା କାମନା। ବାସନାରେ ଅନ୍ଧ ଥିବା ମଣିଷକୁ ଦେଖାଯାଏ ନାହିଁ ପ୍ରେମ ପଥ, ବାଟ ଭୁଲିଯାଏ କୁପଥ ଆଡ଼କୁ ଗତି କରେ ତା ଜୀବନ ରଥ। ତାର ରଥର ସାରଥି ଚିତ୍ତ ଇନ୍ଦ୍ରିୟ ସୁଖର ମଜା ନେଇ ନେଇ ସେ ହୋଇଥାଏ ହନ୍ତସନ୍ତ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭୋଗ କାମନା ବାସନାରେ ଯେଉଁ ମଣିଷ ଥାଏ, ସେ ଅନ୍ଧ ହୋଇଥାଏ, ସେ ସତ୍ୟତାକୁ ଦେଖିପାରିନଥାଏ। ଫ୍ରେଣ୍ଡସ୍, ଆମ ଭାଷାରେ ଆମେ ବୁଝିବାକୁ ଗଲେ ସଂସାରରେ ରହି ମଧ୍ୟ, ସଂସାରର ଜିନିଷକୁ ବ୍ୟବହାର କରି ମଧ୍ୟ ଆମେ ଭୋଗ ବାସନା ପ୍ରତି ଆକୃଷ୍ଟ ହେବା ଅନୁଚିତ। ଆମେ ସଂସାର ପାଇଁ ଯାହା ବ୍ୟବହାର କରିବା କଥା କରନ୍ତି, କିନ୍ତୁ ଗୋଟିଏ କାମୁକତା ବିଚାରକୁ ଆମେ ଦିନ ରାତି ଭାବନ୍ତି, ଭିଡ଼ିଓ ଚିତ୍ର ମାଧ୍ୟମରେ ଖରାପ ଦୃଶ୍ୟ ଦେଖନ୍ତି, ମନରେ ଭୋଗ ବାସନା ବିଷୟବସ୍ତୁ ବିଚାର କରି ଅନ୍ଧ ହୋଇଯାଆନ୍ତି, ଯାହାଫଳରେ ଆଜିର ଯୁବାପିଢ଼ି ଖରାପ ଦିଗ ଆଡ଼କୁ ଗତି କରୁଛନ୍ତି। ଯୁବକ ବିବାହିତ ହୋଇଥାଉ ଅଥବା ଅବିବାହିତ, ତାହାକୁ ଅତ୍ୟଧିକ କାମନାରେ ପୀଡ଼ିତ ହେବା ଅନୁଚିତ। ଅବିବାହିତ ଯୁବକଙ୍କୁ ତ ନିଜର ବିଚାରକୁ ସୁସ୍ଥ ରଖିବା ଉଚିତ। ଭୋଗ ବାସନାରେ ଲିପ୍ତ ରହି ବେକାର କଥା ମନରେ ଭାବି ମନକୁ ମଇଳା ରଖିବା ଅନୁଚିତ। ଏହାଦ୍ୱାରା ମନ ଏବଂ ଜୀବନ ଅନ୍ଧାରରେ ରହିଥାଏ। ଦୁନିଆରେ ଜ୍ଞାନ ଅର୍ଜନ କରିବାକୁ ସେହି ମନ ଏବଂ ଜୀବନ ସମର୍ଥ ହୋଇନଥାଏ। ଯେତେବେଳେ ବାସନାରେ ଗୋଟିଏ ବିପରୀତ ଲିଙ୍ଗୀ ବିଷୟରେ ଭାବନ୍ତି ଏବଂ ଶେଷରେ ତାହାକୁ ପାଇନଥାନ୍ତି, କ୍ରୋଧ କରିଥାନ୍ତି। ନିଜର ମନକୁ ଶାନ୍ତ କରିବା ପାଇଁ ଖରାପ ଅଭ୍ୟାସରେ ଲିପ୍ତ ରହିଥାନ୍ତି, ଯାହାଦ୍ୱାରା ଜୀବନ ନର୍କମୟ ହୋଇଯାଏ। ତୃତୀୟରେ କାମଶକ୍ତି। ଫ୍ରେଣ୍ଡସ୍, ଆପଣମାନେ ଶକ୍ତିମାନ ସିରିଏଲ୍ ଅବଶ୍ୟ ଦେଖିଥିବେ। ଶକ୍ତିମାନ ଏଇଥିପାଇଁ ଶକ୍ତିମାନ ହୋଇଥିଲେ, କାରଣ ସେ ତାଙ୍କର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିପାରିଥିଲେ ଏବଂ ନିଜର ମନକୁ ସଂଯମରେ ରଖିପାରିଥିଲେ। ଏହି କାମଶକ୍ତି ବହୁତ ପାୱାରଫୁଲ୍ ହୋଇଥାଏ। ଆପଣ ଗୋଟିଏ ଖରାପ କଥା ମନରେ ଭାବନା କଲେ କାମଶକ୍ତି ନିମ୍ନ ଆଡ଼କୁ ଗତି କରିଥାଏ ଅଥବା ମୂଳାଧାର ଚକ୍ର ଆଡ଼କୁ ଗତି କରିଥାଏ, ଯାହାଫଳରେ ମଣିଷ ଅନ୍ଧ ହୋଇଯାଏ, ବିବେକ ଶୂନ୍ୟ ହୋଇଯାଏ। ତାହାକୁ ସେତେବେଳେ କାମନାର ସୁଖ ହିଁ ଭଲ ଲାଗିଥାଏ, ଉଚିତ ମନେ ହୋଇଥାଏ, କିନ୍ତୁ ଏହା ହେଉଛି କ୍ଷଣିକ ସୁଖ। କାମଶକ୍ତି ଯେତେବେଳେ ମୂଳାଧାର ଚକ୍ରରୁ ଉର୍ଦ୍ଧ୍ୱକୁ ଯିବାକୁ ଲାଗିଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ପରମ ଆନନ୍ଦ, ପରମ ଶାନ୍ତି ମିଳିଥାଏ। ଏହା ହେଉଛି ପ୍ରକୃତ ସୁଖ। ସହବାସର ସୁଖ ଅଳ୍ପ ସମୟ ପାଇଁ, ଯାହା କାମଶକ୍ତି ମୂଳାଧାର ଚକ୍ରରେ ରହି କରିଥାଏ। ଗୋଟିଏ କାମୀ ପୁରୁଷ ଏହା ହିଁ କରିଥାଏ, ମିଛ ସୁଖକୁ ସତ୍ୟ ସୁଖ ବୋଲି ଭାବିଥାଏ। କିନ୍ତୁ ଏହି କାମଶକ୍ତି ଯେତେବେଳେ ଉର୍ଦ୍ଧ୍ୱମୁଖୀ ହୋଇଥାଏ, ଗୋଟିଏ ପରେ ଗୋଟିଏ ଚକ୍ର ଅତିକ୍ରମ କରି ଯାଇଥାଏ, ସେତେବେଳେ ସହବାସର ସୁଖଠାରୁ ଅନନ୍ତ ଗୁଣା ଅଧିକ ସୁଖ ମିଳିଥାଏ। ତାହା ଜପ, ତପ, ଧ୍ୟାନ ଦ୍ୱାରା ସମ୍ଭବ ହୋଇଥାଏ। ତ ଦର୍ଶକ ବନ୍ଧୁ, କାମଶକ୍ତିକୁ ଉର୍ଦ୍ଧ୍ୱଗାମୀ କଲେ ମନ ଉତ୍ତମ ଦିଗରେ ଗତି କରିପାରେ। ଶରୀରରେ ବ୍ରହ୍ମଶକ୍ତିର ସଞ୍ଚୟ କଲେ ତାହା ବୃଦ୍ଧ ସମୟରେ ମଧ୍ୟ ସହାୟକ ହୋଇଥାଏ। ସୋ ଆପଣ ଭାବନ୍ତୁ, ଆପଣ କେଉଁ ଉପାୟକୁ ନିଜର ଜୀବନରେ ଲଗାଇବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ସବୁବେଳେ ଜାଗୃତ ହେବା ପାଇଁ, ସବୁବେଳେ ମୋଟିଭେଟ୍ ହେବା ପାଇଁ ଆମ ଚ୍ୟାନେଲ୍ ଓ ମୋଟିଭେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।